କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ କାଉଡଲା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ବାଞ୍ଜିବାଲ ଗ୍ରାମକୁ ଆମେ ସ୍ୱସ୍ତି ଟିଭି ମାଧ୍ୟମରେ ସେଠାରେ ଯାଇ ପହଞ୍ଚିଲୁ। ଆଉ ସେଠାରେ ଯାଇ ଦେଖିଥିଲୁ ଯେ ଅଷ୍ଟପ୍ରହର ନାମଯଜ୍ଞ ପାଳନ କରାଯାଇଥିଲା ଆଉ ଆଜି ତାର ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଆଉ ସମସ୍ତେ ସାର୍ଟିଫିକେଟ୍ ତଥା ମାନପତ୍ର ଆଉ ତଥା କୋପନ ଦେଇକି ନେଇକି ସେମାନଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଆଉ ସେହି ପରିପ୍ରେକ୍ଷୀରେ ମୁଁ ମାଆମାନଙ୍କୁ ଆଜିର କାର୍ଯ୍ୟକ୍ରମ ବିଷୟରେ ସର୍ବପ୍ରଥମେ ମୁଁ ମାଆମାନଙ୍କୁ ନେବି ଆଉ ମାଆମାନେ ଜୋରସେ ଗୋଟେ ହୁଳହୁଳି ଦିଅ ବୋଲି ମୁଇଁ। ବହୁତ ସୁନ୍ଦର, ମା ମାନେ ଅତି ଆନନ୍ଦର ସହିତ ଯେଭଳି ହୁଳହୁଳି ପାରୁଛନ୍ତି ଯେ ତାଙ୍କର ଏଇ ଅଷ୍ଟପ୍ରହର ଯେଉଁ ନାମଯଜ୍ଞ କରାହେଇଛି, ପ୍ରଭୁ ଆପେ ଆପେ ଆସି ଆଶୀର୍ବାଦ କରିଛନ୍ତି, ତାଙ୍କର ହୁଳହୁଳିରେ ଆମେ ଜାଣିପାରୁଛୁ। ଆଉ ଏ ପରିପ୍ରେକ୍ଷୀରେ ଏ ଗ୍ରାମର ମଙ୍ଗଳ ତଥା ଏ ଦେଶର ମଙ୍ଗଳ ପାଇଁ ସେମାନେ ଅଷ୍ଟପ୍ରହର ନାମଯଜ୍ଞ କରିଥିଲେ। ଆଉ ଏ ନାମଯଜ୍ଞରେ ଆମମାନଙ୍କ ମଧ୍ୟରେ ଅଛନ୍ତି ଜଣେ ଭାଇ, ପଚାରିବ ତାଙ୍କୁ ଯେ ସେ ଅଖଣ୍ଡ ନାମଯଜ୍ଞ ବିଷୟରେ ସେ କ'ଣ କହୁଛନ୍ତି। ଭାଇ, ଆପଣଙ୍କ ନାଁ କ'ଣ?
ବାଞ୍ଜିବାହାଲ।
ଆଜି ସାର୍ ଏଇ ଅଖଣ୍ଡ ଯଜ୍ଞ ନାମଯଜ୍ଞ ଯେନ୍ କଲେ ସାର୍, ଏଇ ଯଜ୍ଞ ବିଷୟରେ କିଛି କୁହନ୍ତୁ।
ଆମର ବିଗତ 5/5/2025 ଇଂରାଜୀ ବର୍ଷ ହିସାବରେ ଆମର ଅଖଣ୍ଡ ଅଷ୍ଟପ୍ରହର ନାମଯଜ୍ଞ ଆମର ସୁରୁଖୁରୁ ଭାବରେ ଉଦଯାପିତ ହେଇସାରିଥିଲା। ତାକୁ ଆମେ ଯେତିକି ଆମେ କିଛି ବ୍ୟକ୍ତି ବିଶେଷମାନଙ୍କୁ ଆମେ ମାନେ ସମ୍ମାନିତ କରିବା ହଉ କି ମାନେ ତାଙ୍କୁ ଉତ୍ସାହିତ କରିବା ପାଇଁ ଆମେ ତାଙ୍କୁ ଗୋଟେ ମାନପତ୍ର ଆମ ବାଞ୍ଜିବାହାଲ ବୀଣାପାଣି ସଂକୀର୍ତ୍ତନ ମଣ୍ଡଳୀର କମିଟି ଦ୍ୱାରା ସମସ୍ତଙ୍କୁ ସମ୍ମାନିତ କରାଯାଇଥିଲା।
ବହୁତ ସୁନ୍ଦର ଭାବରେ ଭାଇ କହୁଥିଲେ, ବୀଣାପାଣି ସଂକୀର୍ତ୍ତନ ମଣ୍ଡଳୀ ଦ୍ୱାରା ଆଜି ନାମଯଜ୍ଞ ଅନୁଷ୍ଠିତ ହୋଇଥିଲା। ଆଉ ଏଠାରେ ନେଇକି ବହୁ ସଂଖ୍ୟାରେ ବାହାରୁ, ଛତିଶଗଡ଼ରୁ ଆରମ୍ଭ କରି ନେଇକି ନବରଙ୍ଗପୁର ଜିଲ୍ଲାରୁ ନେଇକି ଏପଟେ ନେଇକି ବଲାଙ୍ଗୀର ଜିଲ୍ଲା, କୋରାପୁଟ ଜିଲ୍ଲା ସମସ୍ତେ ନେଇକି ଭକ୍ତମାନେ ଆସି ଏଠାରେ ନେଇକି ଏହି ନାମଯଜ୍ଞରେ ସହଯୋଗ କରିଥିଲେ ଏବଂ ସମ୍ପୂର୍ଣ୍ଣ ଭାବରେ ଆସି ନାମଯଜ୍ଞକୁ ସୁଚାରୁ ରୂପେ ପରିଚାଳନା କରିଥିଲେ ଏବଂ ଆନନ୍ଦ ସହିତ ଉପଭୋଗ କରିଥିଲେ। ଏବଂ ଏଠାରେ ଅନ୍ନଛତ୍ରର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ଭକ୍ତମାନେ ଆସି ଆନନ୍ଦ ସହିତ ଆନନ୍ଦ ବଜାରରେ ବସି ଭୋଜନ କରି ନିଜର ମନ ତୃପ୍ତି କରି ନେଇକି ଏହି ନାମଯଜ୍ଞକୁ ସମ୍ପୂର୍ଣ୍ଣ ଭାବରେ ସେମାନେ ଦେଖିଥିଲେ। ଆଉ ଏ ଗ୍ରାମକୁ ମୁଁ ଧନ୍ୟବାଦ ଦିଏ, କାରଣ ନାମଯଜ୍ଞ କରିବା ଏତେ ସହଜ ନୁହଁ। ପ୍ରଭୁଙ୍କ ପାଖରେ ନିଜ ଆତ୍ମସମର୍ପଣ କରିବା, ନିଜର ଜୀବନ ସମର୍ପଣ କରିବା ଏବଂ ଏ ଗ୍ରାମର ମଙ୍ଗଳ ଆଉ ଏ ଦେଶର ମଙ୍ଗଳ ଆଉ ଏ ଅନୁଗ୍ରହକାରୀ ହିସାବରେ ଯେଭଳି ଭାବରେ ସେମାନେ କରିଛନ୍ତି। ଆଉ ସେଠାରେ ଯେଉଁ ପୂଜାକର୍ତ୍ତା ଥିଲେ, ତାଙ୍କୁ ଆମେ ପଚାରି ବୁଝିବା ସେ ବିଷୟରେ କ'ଣ କହୁଛନ୍ତି। ଆଜ୍ଞା, ଆପଣଙ୍କ ନାଁ କାଣା? ଆଜି ଯେନ୍ ଏଇ ନାମଯଜ୍ଞ ଯେନ୍ କଲେ ସାର୍, ଏଇ ଯଜ୍ଞ ବିଷୟରେ କିଛି କୁହନ୍ତୁ।
ହଁ, ନାମଯଜ୍ଞଟା ଏହା ପୂର୍ବରୁ 20 ବର୍ଷ ପୂର୍ବରୁ ଆମେ ଏଇ ବଟଗଛ ତଲେ ଯେଉଁ ଅଛୁ, ଏଇଠି ଏକା ହେଇଥିଲା ତିନିଥର। କିନ୍ତୁ ତାପରେ ପରେ ଏହା ବିଲୁପ୍ତ ହେଇଯାଇଥିଲା। କାହିଁକି ନାନା ପ୍ରକାର ଆଜିକାଲି ତ ବିଶୃଙ୍ଖଳା ଘଟୁଛି, ସମସ୍ତଙ୍କର ଏକତା ମନୋଭାବ ନଥିଲା। ଗତ ବର୍ଷ ଏଇଠି ଗୋଟେ ଆହୁରି ଗୋଟେ ଯଜ୍ଞ କରିଥିଲୁ। ତହିଁରେ ଟିକେ ଲୋକଙ୍କର ଗୋଟେ ମନଟା ଆବେଶ ହେଇକରି ସମସ୍ତେ ଗୋଟେ ଏଇ ନାମଯଜ୍ଞ ସଂକୀର୍ତ୍ତନଟା କରିବା ସକାଶେ ଅଷ୍ଟପ୍ରହରୀ ଅଖଣ୍ଡ ନାମଯଜ୍ଞଟା କରିକିରି ସମସ୍ତଙ୍କୁ ଆହୁରି ଟିକେ ଦୃଢ଼ୀଭୂତ କରିକି ତାଙ୍କର ମନକୁ ଟାଣିବା ସକାଶେ ଆମେ ଏହା ପ୍ରୟାସ କଲୁ। ଆଉ ବୀଣାପାଣି ସଂକୀର୍ତ୍ତନ ମଣ୍ଡଳୀ ଯେଉଁ ଅଛି ଆମର ଗାଁର, ସେଇ ମଣ୍ଡଳୀର କର୍ମକର୍ତ୍ତାମାନେ ବିଶେଷ ଆଗ୍ରହ ପ୍ରକାଶ କରିକିରି ସମସ୍ତଙ୍କୁ ଏକଜୁଟ କଲେ। ଆଉ ଚାନ୍ଦା ଫେନ୍ଦା ଯେତେ ସବୁ ଅଛି, ସବୁ ତାଙ୍କର ଦ୍ୱାରା ଏକା ଏଠି ହେଇଛି। ଏବଂ ୟାରି ମାଧ୍ୟମରେ, ଆମର ଏଇ ସଂକୀର୍ତ୍ତନ ଦଳ ମାଧ୍ୟମରେ ହିଁ ଏଇ ଅଷ୍ଟପ୍ରହରୀ ନାମଯଜ୍ଞଟା ପରିସମାପ୍ତି ହେଇଛି। ଆଜି ହେଉଛି ତାର ପରିସମାପ୍ତି ଦିବସ ବା ଏଇଟା ହେଉଛି ଆମର ଉଦଯାପନୀ ଉତ୍ସବ ବୋଲି ଚଲେ। ସମସ୍ତଙ୍କୁ ଏଇ ମାନପତ୍ର ଜରିଆରେ ସମସ୍ତଙ୍କୁ ଗୋଟେ ସମ୍ବର୍ଦ୍ଧନା ଦିଆଯାଇକରି ସମସ୍ତଙ୍କର ମନ ପ୍ରାଣକୁ ଆକୃଷ୍ଟ କରିବା ପାଇଁ ଏଇ ଯୋଜନାଟା ରଖାଯାଇଥିଲା।
ବହୁତ ସୁନ୍ଦର ଭାବରେ ଆଜ୍ଞା କହୁଥିଲେ। ଆଜିର ଏହି ସମ୍ବର୍ଦ୍ଧନା ସଭାରେ ଯେହେତୁ ଏଠାରେ ଅନେକ ଲୋକ ତଥା ମା ମାନେ ଏବଂ ବୀଣାପାଣି ସଂକୀର୍ତ୍ତନ ମଣ୍ଡଳୀର କର୍ମକର୍ତ୍ତାମାନେ ବହୁତ ଆନନ୍ଦର ସହିତ ଏହି ଅଷ୍ଟପ୍ରହର ନାମଯଜ୍ଞ କରିଥିଲେ। ଆଉ ତାହାଙ୍କୁ ଗୋଟେ ଭାଇଚାରା ସଦୃଶ ନେଇକି ଗୋଟେ ସମ୍ବର୍ଦ୍ଧନା ସଭା ସେମାନେ ଅନୁଷ୍ଠିତ କରିଥିଲେ ଆଜି ଶେଷ ଦିନରେ। ଆଉ ସେଇ ଭାଇଚାରାରେ ଏହି କାର୍ଯ୍ୟକ୍ରମରେ ସମସ୍ତଙ୍କୁ ଗୋଟେ ଗୋଟେ ମାନପତ୍ର ପ୍ରଦାନ କରିବା ସହିତ କୋପନ ମଧ୍ୟ ପ୍ରଦାନ କରିଥିଲେ। ଆଉ ସେମାନେ ଯେଭଳି ଭାବରେ ଭାଇଚାରା ଏକତା ହେଉ ଆଉ ଏକତା ବଜାୟ ରହିବ, ସେଇ ବିଷୟରେ ଆମମାନଙ୍କୁ ସେ ପରିପ୍ରକାଶ କରିଥିଲେ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ତ୍ରିନାଥ ବେଶ୍ରାଙ୍କ ରିପୋର୍ଟ, ସ୍ୱସ୍ତିକ ଟିଭି।